ବିଜୁ ଜନତା ଦଳ ହାଣ୍ଡି ଭାଙ୍ଗିକି ଏ ଲଢ଼େଇ କରୁଥିଲା। ହାରିବା ପରେ ନିର୍ବାଚନ ସଦ୍ବୁଦ୍ଧି ଉଦୟ ହେଇଛି। ଚନ୍ଦନ ଯାତ୍ରାରେ ଯେଉଁ ଗତଥରର ବିଶୃଙ୍ଖଳା, ସେ ଏଥର ହେବ ନାହିଁ ବୋଲି ସେଥିପାଇଁ ଯେଉଁ ବାଣ ଫୁଟା ଇତ୍ୟାଦି ଇତ୍ୟାଦି ଯାହା ଯେଉଁଥିରେ ବିଶୃଙ୍ଖଳା ସୃଷ୍ଟି ହୁଏ, ସେଗୁଡ଼ାକୁ ସବୁ ବନ୍ଦ କରାହେଇଛି ଏବଂ ସେ କଥାକୁ କଡ଼ାକଡ଼ି ଭାବରେ ବି ପାଳନ କରାଯିବ। ଏବଂ ସମ୍ପୂର୍ଣ୍ଣ ରୂପେ ଯେମିତି କାର୍ଯ୍ୟକ୍ରମ ମହାପ୍ରଭୁଙ୍କର ଯାହା ଯାହା ଅଛି, ନୀତିକାନ୍ତି ଯାହା ଯାହା ଅଛି, ସେଗୁଡ଼ିକ ସୁଚାରୁ ରୂପେ ହେବ, ସେ ଦୃଷ୍ଟିକୋଣରୁ ବାରମ୍ବାର ଆଲୋଚନା ବି ହେଇସାରିଛି ଏବଂ ତାକୁ ସେଇ ଆଧାରରେ ନେଇକି ଆମେ ତାକୁ ଆଗକୁ ଚାଲିବୁ। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ନଥିବ। ମହାପ୍ରଭୁଙ୍କର ଇଚ୍ଛାରେ ହେବା କଥା ଇଏ, ତାଙ୍କ ମହାପ୍ରଭୁଙ୍କ ଇଚ୍ଛାରେ ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ସଫଳତାର ସହିତ ଏବଂ ସୁଚାରୁ ରୂପେ ହେବ। ମାନେ ସେମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା, କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ। ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ। ଦେଖନ୍ତୁ, ବିଜୁ ଜନତା ଦଳ ହାଣ୍ଡି ଭାଙ୍ଗିକି ଏ ଲଢ଼େଇ କରୁଥିଲା। ମୋ କହିବା କଥା ହେଲା, ଯେଉଁଭଳି ଭାବରେ ସେତେବେଳେ ବିଗତ ସମୟରେ ବାରମ୍ବାର ବାରମ୍ବାର ତାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟସ୍ଥତାରେ ଏ କଥାକୁ ସମାଧାନ କରିବା କଥା କୁହାଯାଇଥିଲା। ମଧ୍ୟସ୍ଥତା ପାଇଁ କେନ୍ଦ୍ର ସରକାର ତିନି ତିନି ଥର ଅପେକ୍ଷା କରିଥିଲେ, କିନ୍ତୁ ଓଡ଼ିଶାରୁ ଏମାନେ ଗଲେ ନାହିଁ ଆଲୋଚନା କରିବାକୁ। ସେତେବେଳେ ଆମେ ମନା କରିଥିଲୁ ଯେ ଆପଣମାନେ ଟ୍ରିବ୍ୟୁନାଲକୁ ନ ଯାଇକି ଏ କଥାକୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ, ତାର ସମାଧାନ ସେଇଥିରେ ହିଁ ହେବ, ସେଇଟା ତୁରନ୍ତ ସମାଧାନ ସେଥିରେ ହେଇଥାନ୍ତା। ସେତେବେଳେ ସେମାନେ ରାଜନୈତିକ ରୁଟି ସେକିବା ପାଇଁ ଟ୍ରିବ୍ୟୁନାଲ ଟ୍ରିବ୍ୟୁନାଲ ହେଲେ। ଆଜି ଯେତେବେଳେ ସମୟ ତାଙ୍କର ଶାସନ ବ୍ୟବସ୍ଥା ସରିଗଲା, ଲୋକେ ପ୍ରତ୍ୟାଖ୍ୟାନ କରିଦେଲେ, ଆଜି ସେମାନେ କହୁଛନ୍ତି ଯେ ଟ୍ରିବ୍ୟୁନାଲରେ ବହୁତ ସମୟ ଲାଗିବ, ଆମେ କଥା ଆଲୋଚନାରେ କେମିତି ସମାଧାନ ହେଇଥାନ୍ତା। ସେତେବେଳେ ତାଙ୍କୁ ସଦ୍ବୁଦ୍ଧି ଉଦୟ ହେଇନଥିଲା, ଏବେ ହାରିବା ପରେ ନିର୍ବାଚନ ସଦ୍ବୁଦ୍ଧି ଉଦୟ ହେଇଛି। ତେଣୁକରି ମୋ କହିବା କଥା, ବିଜୁ ଜନତା ଦଳ ଯଦି ଛତିଶଗଡ଼ ମ୍ୟାଟରରେ, ମହାନଦୀ ମ୍ୟାଟରରେ କୌଣସି ବି କଥା କହିବ, ସେଇଟା ଅପ୍ରାସଙ୍ଗିକ ଏବଂ ଯେଉଁ ସମ୍ପୂର୍ଣ୍ଣ ଯେଉଁ ମିଥ୍ୟାର ପ୍ରଳାପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କାର୍ଯ୍ୟ ସେ ଛାଡ଼ନ୍ତୁ। ଆମେ ଏ ବାବଦରେ ପୁରାପୁରି ସମାଧାନର ସୂତ୍ର କେମିତି ହେବ, ସେ ବାବଦରେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସେ କଥା ଉପରେ ଆଲୋଚନା ହେଇସାରିଛି। ଏବଂ ଜଳ ବିବାଦ କେବଳ ଛତିଶଗଡ଼ ସହିତ ନୁହେଁ, ଆନ୍ଧ୍ର ସହିତ ଯେଉଁଠି ବି ଜଳ ବିବାଦ ଅଛି, ସେ କଥାକୁ ତୁରନ୍ତ ସମାଧାନ କରିବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା, ସେ ପଦକ୍ଷେପର ପ୍ରକ୍ରିୟା ବି ଆମେ ନେବା ଆରମ୍ଭ କରିଛୁ। ତେଣୁକରି ବହୁତ ଶୀଘ୍ର ମୁଁ ଭାବୁଛି ସେ କଥା ସମାଧାନ ହେବ। ଏବଂ ଜଳ ଛତିଶଗଡ଼ ସାଙ୍ଗରେ ଯେଉଁ ଜଳର ବିବାଦ, ସେ ଗୋଟେ ବହୁତ ବଡ଼ ବିବାଦ ନୁହଁ। ତାକୁ ଯେତିକି ବଡ଼ ବିବାଦ, ତାକୁ ଗୋଟେ କହିଲେ ଅଯଥାରେ ରାଜନୈତିକ ରୂପ ଦେଇକି ବଡ଼ ବିବାଦ ବୋଲି ଦର୍ଶାଯାଇଛି। ମୁଁ ଭାବୁଛି ବହୁତ ସହଜରେ ସୁରୁଖୁରୁରେ ସେ ବିବାଦ ନିଶ୍ଚିତ ଭାବରେ ସମାଧାନ ହେବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ।